ଜନସାଧାରଣଙ୍କ ସଞ୍ଚିତ ଅର୍ଥକୁ ସୁରକ୍ଷା ଦେବା ପାଇଁ କେନ୍ଦ୍ର ସରକାରଙ୍କ ପଦକ୍ଷେପ। ଅନିୟନ୍ତ୍ରିତ ଡିପୋଜିଟ୍ ସ୍କିମ୍ ବିଲ୍ ଏବଂ ଚିଟ୍‌ଫଣ୍ଡ ସଂଶୋଧନ ବିଲ୍ 2018 ଉପରେ ଲାଗିଛି କେନ୍ଦ୍ର କ୍ୟାବିନେଟ୍ର ମୋହର। ଆସନ୍ତା ପାର୍ଲାମେଣ୍ଟ ଅଧିବେଶନରେ ବିଲ୍‌କୁ ଗୃହରେ ଆଗତ କରାଯିବ। ବିଲ୍ ଆଇନରେ ପରିଣତ ହେଲେ ଚିଟ୍‌ଫଣ୍ଡ କମ୍ପାନୀଗୁଡ଼ିକର ବେଆଇନ କାରବାର ଉପରେ କଟକଣା ଲଗାଯାଇପାରିବ।
ଶାରଦା, ସିସୋର ଓ ଅର୍ଥତତ୍ତ୍ୱ ଭଳି ଚିଟ୍‌ଫଣ୍ଡ ସଂସ୍ଥାଙ୍କ ଚକ୍ରାନ୍ତରେ ପଡ଼ି ସର୍ବସ୍ୱାନ୍ତ ହୋଇଛନ୍ତି ଲକ୍ଷ ଲକ୍ଷ ଜମାକାରୀ। ଏମାନଙ୍କ କଷ୍ଟୋପାର୍ଜିତ ଅର୍ଥକୁ ଚିଟ୍‌ଫଣ୍ଡ କମ୍ପାନୀ କେବଳ ଚଳୁ କରିନାହାନ୍ତି, ସେମାନଙ୍କ ଭବିଷ୍ୟତର ସ୍ୱପ୍ନକୁ ମଧ୍ୟ ଚୁରମାର କରିଦେଇଛନ୍ତି। ତେବେ ଆଗକୁ ଯେମିତି କେହି ନିଜ ସଞ୍ଚିତ ଅର୍ଥକୁ ବେଆଇନ ଚିଟ୍‌ଫଣ୍ଡ କାରବାରରେ ନ ହରାଇବେ, ସେଥିଲାଗି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଏଥିଲାଗି କେନ୍ଦ୍ର ସରକାର ଅନରେଗୁଲେଟେଡ୍ ଡିପୋଜିଟ୍ ସ୍କିମ୍ ବିଲ୍ 2018 ଏବଂ ଚିଟ୍‌ଫଣ୍ଡ ସଂଶୋଧନ ବିଲ୍ ଆଣିବେ। ପାର୍ଲାମେଣ୍ଟର ଆଗାମୀ ଅଧିବେଶନରେ ଉଭୟ ବିଲ୍‌କୁ ଆଗତ କରାଯିବ। ଅନରେଗୁଲେଟେଡ୍ ଡିପୋଜିଟ୍ ସ୍କିମ୍ ବିଲ୍‌ର ବ୍ୟବସ୍ଥା ଅନୁସାରେ ଦେଶର ସମସ୍ତ ବେଆଇନ ଅର୍ଥ ଲଗାଣ କାରବାରକୁ ନିଷିଦ୍ଧ କରାଯିବ। କେହି ଏହାର ଉଲ୍ଲଂଘନ କଲେ ତାଙ୍କ ବିରୋଧରେ କଠୋରରୁ ଅତି କଠୋର ଦଣ୍ଡବିଧାନ ହେବ। ଠକ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି କରି ଜମାକାରୀଙ୍କୁ ଟଙ୍କା ଫେରାଇ ଦେବା ଲାଗି ବ୍ୟବସ୍ଥା ରହିବ। ସେହିପରି ଅର୍ଥ ଲଗାଣ କାରବାର ନେଇ ଅନଲାଇନରେ ଏକ କେନ୍ଦ୍ରୀୟ ଡାଟାବେସ୍ ରହିବ। ଏଥିରେ ଅର୍ଥ କାରବାର ସମ୍ପର୍କିତ ସମସ୍ତ ତଥ୍ୟ ଉପଲବ୍ଧ ହେବ। ସୁସ୍ଥ ଚିଟ୍‌ଫଣ୍ଡ କାରବାରକୁ ପ୍ରୋତ୍ସାହିତ କରିବା ଲାଗି ଚିଟ୍‌ଫଣ୍ଡ ସଂଶୋଧନ ବିଲ୍ ଅଣାଯିବ। ଅନିୟନ୍ତ୍ରିତ ଅର୍ଥ ଲଗାଣ ଲାଗି ଦେଶରେ କୌଣସି ସଂସ୍ଥା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କିମ୍ବା ବିଜ୍ଞାପନ ମାଧ୍ୟମରେ ଲୋକଙ୍କ ପାଖକୁ ଯାଇ ନିଜ ସ୍କିମ୍ ସମ୍ପର୍କରେ ପ୍ରଚାର କରିପାରିବେ ନାହିଁ। ନିୟମ ଭଙ୍ଗ କଲେ 3 ବର୍ଷ ବା ତଦୂର୍ଦ୍ଧ୍ୱ 10 ବର୍ଷ ଯାଏଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏହାସହ କମ୍ପାନୀ କରିଥିବା ଆୟର 2 ଗୁଣା ଜରିମାନା ଦେବାକୁ ପଡ଼ିବ। କୌଣସି ସଂସ୍ଥା ମିଆଦ ପୂରା ହେବା ପରେ ମଧ୍ୟ ଟଙ୍କା ନ ଫେରାଇଲେ ବା ଧୋକା ଦେଲେ 7 ବର୍ଷ ଜେଲ୍ ଦଣ୍ଡାଦେଶର ବ୍ୟବସ୍ଥା ରହିଛି। ଆବଶ୍ୟକ ପଡ଼ିଲେ ସମ୍ପୃକ୍ତ ଚିଟ୍‌ଫଣ୍ଡ କମ୍ପାନୀର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତି କରି ଜମାକାରୀଙ୍କୁ ଫେରସ୍ତ କରାଯିବ। ବିଲ୍ ଆଇନରେ ପରିଣତ ହେବା ପରେ ସରକାର ଯେଉଁ ଚିଟ୍‌ଫଣ୍ଡ ସ୍କିମ୍ଗୁଡ଼ିକ ଲାଗି ରେଗୁଲେସନ ଜାରି କରିନାହାନ୍ତି, ସେଗୁଡ଼ିକ ଅବୈଧ ହୋଇଯିବ। ଏହାଦ୍ୱାରା କ୍ଷୁଦ୍ର ଜମାକାରୀ ଆଉ ଠକାମିର ଶିକାର ହେବେ ନାହିଁ ବୋଲି କୁହାଯାଉଛି।